ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ହେଉଛି ମାଙ୍କର ଷଷ୍ଠୀ। ଆମେ ଯେଉଁ ନବରାତ୍ରି ପାଳନ କରୁଛନ୍ତି, ଏ ନବରାତ୍ରିରେ ମାଙ୍କର ଏ ଯେଉଁ ଷଷ୍ଠୀ ତିଥି ରହିଲା, ଏଥିରେ ଆମେ କାତ୍ୟାୟନୀ ରୂପକୁ ପୂଜା କରିଥାନ୍ତି। କାତ୍ୟାୟନୀ ମା ହେଉଛନ୍ତି ଯେତେବେଳେ ଆମର ବିବାହଘରରେ, ବିଶେଷ ଭାବରେ ଯେଉଁ ଝିଅମାନଙ୍କର ବିବାହଘରରେ ବାଧା ଆସୁଛି, ବିଶେଷ ଭାବରେ ବିବାହଘରରେ ବାଧା ଆସୁଛି, ସେମାନେ କ'ଣ କରିବେ? ଆଜି ଦୁଇଟି ଉପାୟ କହୁଛି ସେମାନଙ୍କୁ। କାତ୍ୟାୟନୀ ଯନ୍ତ୍ର ଆପଣ ଆଣନ୍ତୁ। ଏହାକୁ ଆପଣ ଯଦି ନିଜେ ତ ପୂଜା କରିବାଟା କଷ୍ଟ ହେବ, କାତ୍ୟାୟନୀ ଯନ୍ତ୍ରକୁ ଆପଣ ଯେଉଁଠି ମାଙ୍କର ମନ୍ଦିର ଅଛି ଆପଣ ସେ ଜାଗାରେ ଆଜି ପୂଜା କରନ୍ତୁ। କାତ୍ୟାୟନୀ ଯନ୍ତ୍ରକୁ ସେ ଜାଗାରେ ନେଇ ଆପଣ ଆପଣଙ୍କର ବିବାହଘର ହେଉନାହିଁ ସେଥିପାଇଁ ସେ ଯନ୍ତ୍ର ନେବେ, ନେଇକି ଯେଉଁଠି ମାଙ୍କର ମନ୍ଦିର ରହିଛି ସେଠି ଆପଣ ଦେଇ ପୂଜା କରିବେ। ମାଙ୍କ ପାଇଁ ଆପଣ ଶାଢ଼ୀ, ଚୁଡ଼ି, ଯେମିତି ପ୍ରସାଧନ ସାମଗ୍ରୀ ସବୁ ନେବେ, କଜଳ ନେବେ, ଆଇନା ନେବେ, ପାନିଆ ନେବେ, ଶଙ୍ଖା, ଚୁଡ଼ି, ସିନ୍ଦୁର, ମାଙ୍କର ଓଢ଼ଣୀ, ଶାଢ଼ୀ, ଅଳତା, ସବୁ ଜିନିଷ, ବିନ୍ଦି, ସବୁ ଜିନିଷ ଆଜି ଆପଣ ହଳଦୀ ସବୁ ଜିନିଷ ନେଇକି ମାଙ୍କୁ ମାର୍ଜନା କଲା ଯେମିତି କରାଯାଏ ସେସବୁ ଜିନିଷ ନେବେ, ଚୁଆ ଚନ୍ଦନ ସବୁ କିଛି ନେବେ ଏବଂ କାତ୍ୟାୟନୀ ଯନ୍ତ୍ରକୁ ନେଇ ସେଠି ଆପଣ ପୂଜା କରିବେ। ପୂଜା କରି ଆଣିବେ ଆଜିର ଦିନରେ ଆଣି ଆପଣ ଯେଉଁ ଜାଗାରେ ପୂଜା କରୁଛନ୍ତି ମାଙ୍କୁ ସେ ଜାଗାରେ ରଖିବେ। ଯଦି ଯେଉଁ ଝିଅମାନେ ସମସ୍ତେ କ'ଣ ନବରାତ୍ର କରୁଛନ୍ତି? କରୁନାହାନ୍ତି। ତେଣୁ ଯେଉଁମାନେ ସପୋଜ ଘରେ ସେମାନଙ୍କୁ ମାଙ୍କର ସ୍ଥାପନ କରିନାହାନ୍ତି, ତ ସେମାନେ କାତ୍ୟାୟନୀ ଯନ୍ତ୍ରକୁ ଆଜିର ଦିନରେ ଷଷ୍ଠୀ ତିଥିରେ ମାଙ୍କ ପାଖରେ ପୂଜା କରି କାତ୍ୟାୟନୀ ଯନ୍ତ୍ରକୁ ଆଣନ୍ତୁ ଏବଂ ଆଜିଠୁ ଆପଣ ଆପଣଙ୍କର ଘରେ ଯେଉଁ ଭଗବାନ ମା ଅଛନ୍ତି, ଯେଉଁ ଦେବାଦେବୀ ଅଛନ୍ତି, ସେଠି ରଖି କାତ୍ୟାୟନୀ ଯନ୍ତ୍ରକୁ ଆପଣ ଆଜି ପୂଜା କରିବେ। ଏବଂ ତା ସହିତ ଆଜି କ'ଣ କରିବେ, ଯେଉଁ କାତ୍ୟାୟନୀ ଯନ୍ତ୍ରକୁ ଯେତେବେଳେ ଆପଣ ପୂଜା କରିକି ଆଣିକି ଘରେ ରଖିବେ, ଆଣି ସାରିଲା ପରେ ଆପଣ କ'ଣ କରିବେ, 9ଟି ଲବଙ୍ଗ ଆଣିବେ। 9ଟି ଲବଙ୍ଗରେ ଫୁଲ ଲାଗିଥିବ ଏବଂ ଏଥିରେ କ'ଣ କରିବେ, ଆପଣ 9ଟି ଲବଙ୍ଗରେ କ'ଣ କରିବେ, ଅତର ଲଗେଇଦେବେ, କେଶର ଚନ୍ଦନର ଅତର ଲଗେଇଦେବେ, ସବୁ ଗୋଟେ ଗୋଟେ ଡ୍ରପ୍ ଅତର। ଅତରଟା ତ ପରଫ୍ୟୁମ୍ ନାହିଁ କି ଆମେ ଏମିତି ସ୍ପ୍ରେ କରିଦେବା, ସେଟା ତ ନୁହେଁ। ଅତରଟା କେମିତି ଡ୍ରପ୍ ଡ୍ରପ୍ ହେଇକି ଆସିଥାଏ ଲିକ୍ୱିଡ଼ ଟାଇପ୍ର। ତ ସବୁଥିରେ କ'ଣ କରିବେ, ଆପଣ 9ଟି ଯାକ ଲବଙ୍ଗ ଫୁଲରେ ଅତର ଲଗେଇଦେବେ, କେଶର ନହେଲେ ଚନ୍ଦନର ଅତର ଲଗେଇଦେବେ। ଆପଣ କ'ଣ କରିବେ, ଲାଲ ଧାଗାରେ ଯେଉଁଟାକି ଆମେ ହାତରେ ବାନ୍ଧନ୍ତି ନା, ଯେଉଁ ୟେଲୋ ଆଉ ରେଡ୍, ଖାଲି ରେଡ୍, ସେଟାକୁ ଆପଣ କ'ଣ କରିବେ, ବାନ୍ଧିଦେବେ, ଲବଙ୍ଗକୁ ବାନ୍ଧିଦେବେ। ବାନ୍ଧି ଦେଇକି ଏଇ ଯେଉଁ ଯନ୍ତ୍ରକୁ ଆପଣ ଐଶାନ୍ୟ କୋଣରେ ଠାକୁରଙ୍କୁ ରଖିବା ନିହାତି ଜରୁରୀ। ଆଉ ରହିବା ସେଟା ହେଉଛି ଭଗବାନଙ୍କ ସ୍ଥାନ ଐଶାନ୍ୟ କୋଣ। ଐଶାନ୍ୟ କୋଣରେ ଆପଣ କାତ୍ୟାୟନୀ ଯନ୍ତ୍ରକୁ ରଖିଲେ, ମାଙ୍କର ପାଖରେ ରଖିବେ ଆପଣ। ମାଙ୍କର ଏକ ସୁନ୍ଦର ମୂର୍ତ୍ତି ଫଟୋ ତ ନିହାତି ଭାବରେ ଥିବ, ନବରାତ୍ର ଚାଲିଛି, ସେଠି ଆପଣ ରଖିବେ। ଏଇ ଯେଉଁ 9ଟି ଲବଙ୍ଗକୁ ଆପଣ ଆଜିର ଦିନରେ ଯେଉଁ ଧାଗା ବାନ୍ଧିଥିବେ, ସେଟାକୁ ଆପଣ କ'ଣ କରିବେ, ସେଇ ଯନ୍ତ୍ର ପାଖରେ ଆପଣ ରଖିବେ। କେଉଁଠି ରଖିବେ? ସେ ଯେଉଁ କାତ୍ୟାୟନୀ ଯନ୍ତ୍ରକୁ ଆପଣ ପୂଜା କରି ଆଣିଥିବେ, ସେଇ କାତ୍ୟାୟନୀ ଯନ୍ତ୍ର ପାଖରେ ଆପଣ ତାକୁ ରଖିବେ। ନବମୀ ପର୍ଯ୍ୟନ୍ତ ଆପଣ ଏହାକୁ ଧୂପ ଦୀପ ଦେଇ ପୂଜା କରିବେ। କାହାକୁ? ସେ ଯନ୍ତ୍ରକୁ ତ, ଯନ୍ତ୍ର ତ ପୂଜା ହେବ ସବୁଦିନ ପର୍ଯ୍ୟନ୍ତ, କିନ୍ତୁ ଏଇ ଯେଉଁ ଲବଙ୍ଗ ଆପଣ ଏଠି ରଖିଥିବେ ନା, ସେ ଜାଗାରେ ଆପଣ ଧୂପ ଦୀପ ଦେବେ, ପୂଜା କରିବେ। ନବମୀ ଯେଉଁଦିନ ସରିବ, ନବମୀ ରାତ୍ର ସରିଲା, ଦଶମୀ ଦିନ ଏହାକୁ ଆପଣ କ'ଣ କରିବେ, ନେଇ ଏଇ ଯେଉଁ ଲବଙ୍ଗର ମାଳାକୁ ଆପଣ କାତ୍ୟାୟନୀ ଯନ୍ତ୍ର ପାଖରେ ରଖି ପୂଜା କରୁଥିଲେ, ଷଷ୍ଠୀ ଠାରୁ ନବମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ନବମୀ ସରିଗଲା, ଦଶମୀ ଦିନ ଏହାକୁ ଆପଣ ପଞ୍ଚାମୃତ, ପଇଡ଼ ଜଳ, ଗୋଲାପ ଜଳ, ଗଙ୍ଗା ଜଳ, କ୍ଷୀର ଏସବୁ ଜିନିଷ ନେବେ। ଏ ଲବଙ୍ଗର ମାଳାକୁ ଆପଣ ନେବେ, ତ୍ରିଶାଖା ବେଲପତ୍ର ନେବେ ଏବଂ କ୍ଷୀର ଜାତୀୟ ଫୁଲ, ଯେମିତି କନିଅର ଫୁଲ ରହିଲା, ଅରଖ ଫୁଲ ରହିଲା, ଏସବୁ ଫୁଲ ନେବେ। ଏଇ ଯେଉଁ ଲବଙ୍ଗର ମାଳାକୁ ନେଇ ଆପଣ ଶିବଲିଙ୍ଗରେ ଟିକେ ଲମ୍ବା ରଖିଥିବେ, ଯେମିତି ଶିବଲିଙ୍ଗରେ ଗୁଡ଼େଇ ହେବ, ସେ ତାଙ୍କୁ ବାନ୍ଧି ହେବ। ମାଙ୍କ ପାଖରେ ପୂଜା କଲେ ନେଇକି ଦଶମୀ ଦିନ ଏହାକୁ ଶିବଲିଙ୍ଗରେ ବାନ୍ଧିଦେବେ, ଅର୍ପଣ କରିଦେବେ ସେଠି, ଯେମିତି ତାଙ୍କର ଶିବଲିଙ୍ଗରେ ଗୁଡ଼େଇ ଦେବେ, ଯେମିତି ପଣ୍ଡିତମାନେ ଅଛନ୍ତି ସେଠି ସେମାନେ ବାନ୍ଧିଦେବେ। ତାପରେ ଆପଣ ଏଇ କଞ୍ଚା କ୍ଷୀର, ଏଇ ପଇଡ଼ ଜଳ, ଗଙ୍ଗା ଜଳ, ଗୋଲାପ ଜଳ, ଏଇ ଯେଉଁ ପଞ୍ଚାମୃତ, କଞ୍ଚା କ୍ଷୀର ସବୁ ଜିନିଷକୁ ଅର୍ପଣ କରିବେ। ତ୍ରିଶାଖା ବେଲପତ୍ର ନେଇଥିବେ, କ୍ଷୀର ଜାତୀୟ ଫୁଲ ନେବେ ଏବଂ ଏହାକୁ ଆପଣ ସେଇ ଜାଗାରେ ପୂଜା କରିବେ। କ'ଣ ପୂଜା କରିବେ? ନିଜର ନାମ ଗୋତ୍ରରେ ପୂଜା କରିବେ ଏବଂ ଆପଣଙ୍କର ଯେଉଁ ବିବାହଘର ହେଉନାହିଁ, ଯେଉଁ ବିବାହଘରର ସମସ୍ୟା ହେଇଛି, ସେଇ ବିବାହଘରର କଥା ଆପଣ ସେ ଜାଗାରେ କହିବେ ଯେ ବିବାହଘରର ବାଧା ଦୂର ହେଉ। କାରଣ ଏଠି କାତ୍ୟାୟନୀ ଯନ୍ତ୍ର ପାଖରେ ଆପଣ ରଖିବେ 3 ଦିନ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ସରି 4 ଦିନ ଆପଣ ରଖିବେ। ଦଶମୀ ଦିନ ନେଇକି ତାକୁ ଶିବଲିଙ୍ଗରେ ଅର୍ପଣ କରିକି ପୂଜା କରିକି ଆପଣ ଧୂପ ଦୀପ ଦେଇ, ଘିଅର ଦୀପ ଦେଇ ଆପଣ ଆସିବେ। ଦେଖିବେ ଶ୍ରଦ୍ଧାର ସହିତ ଏବଂ ତା ସହିତ ଆପଣ ଏଇ କାତ୍ୟାୟନୀ ଯନ୍ତ୍ରକୁ ପ୍ରତ୍ୟେକ ଦିନ ପୂଜା କରିବେ। ଦେଖିବେ ବହୁତ ଶୀଘ୍ର ମାଙ୍କର ଯଦି ଆପଣ ଶ୍ରଦ୍ଧାର ସହିତ ଏଇଟା କଲେ, ଆପଣଙ୍କର ମାଙ୍କର ଆଶୀର୍ବାଦରେ ବହୁତ ଜଲ୍ଦି ଆପଣଙ୍କର ବିବାହଘର ହୋଇଯିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।